ପାଖେଇ ଆସୁଛି ରଥଯାତ୍ରା। ଶ୍ରୀକ୍ଷେତ୍ର ପୁରୀରେ ଚାଲିଛି ଜୋରସୋରରେ ପ୍ରସ୍ତୁତି। ଘୋଷଯାତ୍ରା ସୁରୁଖୁରୁରେ ସମ୍ପନ୍ନ କରିବାକୁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଜେଟିପିଙ୍କ ସହିତ ବୈଠକ ହୋଇଛି। ଆସନ୍ତାକାଲି ପରିଚାଳନା କମିଟି ବୈଠକ ବସିବ। 13 ତାରିଖରେ ଶେଷ ରଥ ସମନ୍ୱୟ କମିଟି ବୈଠକରେ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଘୋଷଯାତ୍ରାକୁ ଶୃଙ୍ଖଳିତ କରିବା ସହିତ ଭକ୍ତଙ୍କ ଦର୍ଶନ, ସୁରକ୍ଷା ଏବଂ ଅନ୍ୟାନ୍ୟ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦିଆଯାଉଛି। ସେପଟେ 108 ଗରା ସୁବାସିତ ଜଳରେ ସ୍ନାନ ପରେ ଜ୍ୱରରେ ପୀଡ଼ିତ ହୋଇ ଅନବସର ତାଟି ଘରେ ଚାଲିଛି ମହାପ୍ରଭୁଙ୍କର ଉପଚାର। ଗତକାଲିଠାରୁ ଓଷଲାଗି ନୀତି ହୋଇଥିବା ବେଳେ ଦଶମୀରେ ମହାପ୍ରଭୁଙ୍କର ଚକା ବିଜେ ନୀତି ସମ୍ପନ୍ନ ହେବ। ଏକାଦଶୀରେ ଦଶମୂଳ ମୋଦକ ଖଡ଼ିପ୍ରସାଦ ବିଜେ, ଦ୍ୱାଦଶୀରେ ରାଜପ୍ରସାଦ ବିଜେ, ଖଳି ଲାଗି ଏବଂ ଘଣା ଲାଗି ନୀତି ସମ୍ପନ୍ନ ହେବ। ଏହାପରେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ନବଯୌବନ ରୂପରେ ଦର୍ଶନ ଦେଇ ଭକ୍ତଙ୍କ ଗହଣରେ ଜନ୍ମବେଦୀ ଶ୍ରୀ ଗୁଣ୍ଡିଚା ମନ୍ଦିର ଯାତ୍ରା କରିବେ। ଶେଷ ପର୍ଯ୍ୟାୟରେ ପହଞ୍ଚିଛି ରଥ ନିର୍ମାଣ କାର୍ଯ୍ୟ। 90% କାମ ସରିଥିବା ବେଳେ ଆଜି ତିନି ରଥର ପ୍ରଭା, କତରା, ଅଶ୍ୱଜୁଆଳି, ପଟ୍ଟାବାଡ଼ିଆ, ତାଗବାଡ଼ିଆ ଆଦି ନିର୍ମାଣ କାର୍ଯ୍ୟ ଜାରି ରହିଛି। ଆଗକୁ ସିଂହାସନ, ଜଗତ ପୃଷ୍ଠ ଶ୍ରେଣୀ, ଏହା ସହିତ ଚକା ନିର୍ମାଣ କାର୍ଯ୍ୟ ହେବ। ଚିତ୍ରକାର ସେବାୟତଙ୍କ ଦ୍ୱାରା ତିନି ରଥରେ ପାର୍ଶ୍ୱ ଦେବାଦେବୀଙ୍କ ରଙ୍ଗ କାର୍ଯ୍ୟ ଜାରି ରହିଛି।
ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, ପୁଲିସ ଆଡମିନିଷ୍ଟ୍ରେସନ ସବୁ ସେବାୟତ ମାନଙ୍କର ସହଯୋଗରେ ସବୁ ସ୍ମୁଥଲି ଚାଲୁଛି। ଆମର ସବୁ ଲାଇନ୍ ଡିପାର୍ଟମେଣ୍ଟ ତାଙ୍କର କାମକୁ ଫାଇନାଲ ଷ୍ଟେଜକୁ ନେଇ ଆଣିଛନ୍ତି, ଯେମିତି ମ୍ୟୁନିସିପାଲିଟି ହଉ ବା ହେଲ୍ଥ ଡିପାର୍ଟମେଣ୍ଟ, RTO, police और ଜିଲ୍ଲା ପ୍ରଶାସନର ସବୁ ଲାଇନ୍ ଡିପାର୍ଟମେଣ୍ଟ। ଆମର ସବୁ ନିଯୋଗ ମାନଙ୍କର ସାଙ୍ଗରେ ମିଟିଂ ବି ସରି ଆସିଛି। କୋଅର୍ଡିନେସନରେ ଆମେ ସବୁ ମହାପ୍ରଭୁଙ୍କର ନୀତିକାନ୍ତି ଭଲ ଭାବରେ କଣ୍ଡକ୍ଟ କରିବା और ଯେଉଁମାନେ ଦର୍ଶନ କରିବା ପାଇଁ ଲୋକ ଆସିବେ ତାଙ୍କୁ ଯେତେ ଆମେ ସୁବିଧା ଯୋଗାଇ ପାରିବା ସେଟା ଯୋଗାଇବା।
ଗତ 4 ତାରିଖ ଠାରୁ ଦେବସ୍ନାନ ମଣ୍ଡପରେ ମହାପ୍ରଭୁ ସ୍ନାନ କରିବା ପରେ ଅସୁସ୍ଥ ହୋଇଯାଇଛନ୍ତି, ଯାହାକି ଅନବସର ଗୃହରେ ବର୍ତ୍ତମାନ ମହାପ୍ରଭୁ ଅଛନ୍ତି ଏବଂ ସେଠାରେ ଗୁପ୍ତ ଉପଚାର କାର୍ଯ୍ୟ ସମସ୍ତ ଦଇତାପତି ସେବାୟତମାନ କରୁଛନ୍ତି। ମହାପ୍ରଭୁଙ୍କର ଓଷ ଲାଗି ଏହିପରି ଭାବରେ ନବମୀ ତିଥି ପର୍ଯ୍ୟନ୍ତ ମହାପ୍ରଭୁଙ୍କୁ ଓଷ ଲାଗି କରାଯିବ ଏବଂ ଦଶମୀରେ ମହାପ୍ରଭୁ ଚକା ବିଜୟ କରି ଏକାଦଶୀ ତିଥିରେ ମହାପ୍ରଭୁଙ୍କର ଖଳି ଲାଗି ଏକାଦଶୀ କରା। ଏହିପରି ଭାବରେ ମହାପ୍ରଭୁଙ୍କ ସମସ୍ତ ପ୍ରକାର ଗୁପ୍ତ ଉପଚାର ଏହି ଅନବସର 15 ଦିନ ମଧ୍ୟରେ କରାଯାଇଥାଏ।
ବର୍ତ୍ତମାନ ଏଠି ଘୋଡ଼ା ହିସା ଅଣା ହେଉଛି, ଏପଟେ କତରା ପଡ଼ୁଛି। କତରା ଦେହରେ ହାତୀ ମୁଣ୍ଡ ଟିକେ ନାକୁ ପିଲାମାନେ ଚିତ୍ର କରୁଛନ୍ତି, ଖୋଦି କରିକି ଦେଖେଇବେ। ଇଆଡ଼େ ପ୍ରଭାଟା ମଧ୍ୟ ଟୁକୁଟା ହେଇକି ଟିକେ ଟିକେ ସରିଯାଇଛି, ଆଉ ଅଳ୍ପ କାମ ବାକି ଟିକେ ଅଛି।
ଯେତେ ସବୁ ସମ୍ପୂର୍ଣ୍ଣ 90% କାର୍ଯ୍ୟ ସରିଗଲାଣି, ଆଉ 10% କାମ ସେ ସବୁ ଅଳ୍ପ ଅଳ୍ପ କାମ ଅଛି। ବେଦୀ ସିଂହାସନ କାମ ଅଛି, ଆଉ ଚତୁଃପାର୍ଶ୍ୱ ପଟ୍ଟା ପଡ଼ିବା ବାକି ଅଛି, କନକମୁଣ୍ଡି କାମ ଅଛି, କଳସଟା ଉଠିବ ସେ କାମ ଅଛି ଏବଂ ଦୁଆର ବେଢ଼ା କାମ ଅଛି। ଏ ସବୁ ଦୁଆର ବେଢ଼ା ନିର୍ମାଣ ହୋଇଯାଇଛି 4ଟା ଏକ 12ଟା ଏକ ତିନି ରଥର, ଏବଂ କନକମୁଣ୍ଡି କାମ ବାକି ଅଛି, ବେଦୀ ସିଂହାସନ କାମ ବାକି ଅଛି। ଏହି ପ୍ରକାର କାର୍ଯ୍ୟ ଆମର ସମ୍ପୂର୍ଣ୍ଣ ହୋଇଯାଇଛି।
ଆମେ ଚାହୁଁଛୁ ନାଟଗଡ଼ ସରିଗଲା ପରେ ଦୁଆର ବେଢ଼ାଟା ପଡ଼ିବ। ଦୁଆର ବେଢ଼ାକୁ ଆମେ କରିବୁ। ଦୁଆର ବେଢ଼ା ସରିଗଲା ପରେ ଆପଣଙ୍କର ପାର୍ଶ୍ୱ ଦେବତା ବି ତା ଭିତରେ ଆମେ କାମ କରୁଛୁ, ଶୁଆ କରୁଛୁ, କଳସ କରୁଛୁ। କଳସ କରିବା ପରେ ପରେ ଆପଣଙ୍କର ଯେମିତି ଅଛି ହଂସପଟା, କନ୍ୟାପଟାଠୁ ଆରମ୍ଭ କରିକି ଯାହା ଆପଣ ଯେଉଁମାନଙ୍କୁ ଦେବା ଦରକାର ସେମାନଙ୍କୁ ଆମେ ବର୍ତ୍ତମାନ ଆସ୍ତେ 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 କାମ କରୁଛୁ।